ଡାଏକୁ ବିତିଛି 2 ମାସ, ତେବେ ବି ଚାହିଁ ହେଉନାହିଁ ମାଲକାନଗିରି ଜିଲ୍ଲା ବଣ୍ଡାଘାଟିକୁ। ବିକ୍ଷିପ୍ତ, ବିଦୀର୍ଣ୍ଣ ଓ ଜରାଜୀର୍ଣ୍ଣ ହୋଇ ରହିଛି ଆଦିବାସୀଙ୍କ ବାସସ୍ଥାନ। ଅଭିଯୋଗ ହେଉଛି ବଣ୍ଡାଘାଟି ଉପରେ ଏଯାଏଁ ନଜର ପକାଇନି ପ୍ରଶାସନ। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ମାଟିରେ ମିଶିଯାଇଛି ଆଦିବାସୀଙ୍କ ଘର। ଦଦରା ଘରର କାନ୍ଥ ଆଁ କରିଛି। ପଲିଥିନ୍ ଘେରା କୁଡ଼ିଆରେ କେହି ମୁଣ୍ଡ ଗୁଞ୍ଜି ପାରିବେ ଏକଥା ଚିନ୍ତା କରି ହେଉନି। ବାତ୍ୟା ବିଧ୍ୱସ୍ତ ମାଲକାନଗିରି ଜିଲ୍ଲା ବଣ୍ଡାଘାଟିର ଏହା ତାଜା ଚିତ୍ର। ବାତ୍ୟା ଡାଏ ରାଜ୍ୟର କୌଣସି ସ୍ଥାନରେ ସେଭଳି କ୍ଷତି କରିନି, କେବଳ ପିଟି ହୋଇଛି ବଣ୍ଡାଘାଟିରେ। 2 ମାସ ବିତିଗଲାଣି, କିନ୍ତୁ ବଦଳି ନାହିଁ ବଣ୍ଡାଘାଟିର ଚିତ୍ର। ଦୁର୍ଭାଗ୍ୟ, ଆଦିମ ଅଧିବାସୀଙ୍କ ଏତେ ବଡ଼ ବିପତ୍ତିରେ ଏଠି ପଡ଼ିନାହିଁ ପ୍ରଶାସନର ପାଦ।
ଡାଏକୁ ବିତିଲାଣି 2 ମାସ, ହେଲେ ଏବେ ବି ବଣ୍ଡାଘାଟିରେ ପହଞ୍ଚି ପାରିନି ସରକାରୀ ସୁବିଧା। ଏଭଳି ବହୁ ଘର ଅଛି ଯାହାକି ଏବେ ବି ନା ହୋଇଛି ମରାମତି, ନା ମିଳିଛି କୌଣସି ସରକାରୀ ସହାୟତା।
ପିଲା ନାହିଁ, ଛୁଆ ନାହିଁ, ବାପା ନାହିଁ, 2 ମାସ ହେଲାନି ଏମିତି ଏକା ରହିଲାନି। ସରକାର ସାହାଯ୍ୟ ହେଲେ ଖାତା।
ଆଶ୍ରୟ ନାହିଁ, ଶୀତ କାକରରେ କଲବଲ ହେଉଛନ୍ତି ବଣ୍ଡା ଆଦିବାସୀ। ତିତିଲି କ୍ଷତିଗ୍ରସ୍ତଙ୍କ ପାଇଁ ଅଜାଡ଼ି ହୋଇପଡ଼ୁଛି ସରକାରୀ ସହାୟତା। କିନ୍ତୁ ଡାଏରେ ଦୋହଲି ଯାଇଥିବା ବଣ୍ଡା ଆଦିବାସୀଙ୍କ ମେରୁଦଣ୍ଡ ସଜାଡ଼ିବାକୁ କାହାର ଦରଦ ନାହିଁ। ପ୍ରଶାସନର ଉଦାସୀନତା ଏମାନଙ୍କୁ ଭାରି ବାଧୁଛି। ରାସ୍ତାଘାଟରେ ବଡ଼ ବଡ଼ ଗଛ ସେମିତି ଉପୁଡ଼ି ପଡ଼ିଛି, ଯାତାୟାତ ପାଇଁ ବାଟ ବି ନାହିଁ। ଖଇରପୁଟ ତହସିଲଦାର କହିଛନ୍ତି, ବଣ୍ଡା ଘାଟିରେ ପ୍ରାୟ 300 ଘର ଭାଙ୍ଗିଛି, ବ୍ୟାପକ ଭାବେ ନଷ୍ଟ ହୋଇଛି ଚାଷ। କ୍ଷୟକ୍ଷତି ଆକଳନ କରାଯାଇ ଜିଲ୍ଲା ଜରୁରୀକାଳୀନ ଅଧିକାରୀଙ୍କୁ ରିପୋର୍ଟ ଦିଆଯାଇଛି।
ଜେରକ୍ସ କରି କରି ସାର୍ RI ବାବୁମାନଙ୍କୁ ଆମେ ସବୁ ଦେଇ ସାରିଲୁ ସାର୍। ସେଟା ପଇସା ଏବେ କାହିଁ ଆସିନାହିଁ। ଏତେ ସେ ଘର ସବୁ ଗୁଡ଼ାଏ ଟିନ ଫିନ ଏଗୁଡ଼ା ସବୁ ସେ ଗଛ ପତ୍ର ଅଦରି ଦେଲା ଘରକୁ ସାର୍।
ଆମକୁ ଆସ ବୋଲି ଏମିତି ସେମିତି କହୁଥିଲା, କିଛି ଟୋଟାଲି ପଇସା ପତ୍ର କିଛି ମିଳୁନାହାନ୍ତି ସାର୍। ତା ଗାଁ ଉପରେ ସବୁ ବନ୍ୟା ଫନ୍ୟା ହେଇକରି ସବୁ ସେ ବିଲ ଫିଲ ସବୁ ନେଇଯାଇଛି, ସେଟା ଟୋଟାଲି କିଛି ବୁଝୁନାହାନ୍ତି ଆମ ଗାଁରେ।
ପାଖାପାଖି 300 ଘର ଭାଙ୍ଗିଛି ବୋଲି ରିପୋର୍ଟ ବି ଆମେ with bank account district emergency ଅଫିସରଙ୍କୁ ସବମିଟ୍ କରିଦେଇଛୁ। ଆଉ ଯାହା ବି ତାଙ୍କର ସରକାରଙ୍କର SRC ନର୍ମ ଅନୁସାରେ କ୍ଷୟକ୍ଷତି ଆକଳନ ହେଇଛି, ଯାହା ବି ଆମାଉଣ୍ଟ ତାଙ୍କର ପଇସା ପ୍ରାପ୍ୟ ଅଛି ତାହା ତାଙ୍କ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ ପଳେଇ ଆସିବ। ଆଉ ଖୁବ୍ ଶୀଘ୍ର ସେମାନେ ସାହାଯ୍ୟ ପାଇଯିବେ, ସରକାରୀ ସାହାଯ୍ୟ।
ବାତ୍ୟାର ପୀଡ଼ାଠାରୁ ବଳିଯାଇଛି ପ୍ରଶାସନର ପ୍ରତାରଣା। ଚାଷବାସ ହରାଇଥିବା ଆଦିମ ଅଧିବାସୀମାନେ କେମିତି ଘର ସଜାଡ଼ିବେ, ଜୀବିକା ଯୋଗାଡ଼ କରିବେ, ଜିଲ୍ଲା ପ୍ରଶାସନ ତାକୁ ଗୁରୁତ୍ୱ ନ ଦେବା ଦୁର୍ଭାଗ୍ୟଜନକ। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।